ପିପିଲି ତେଇଶପୁର ପଞ୍ଚାୟତ ଆବଲପୁର ଗାଁରେ କୁକୁଡ଼ା ମଡକ ଦେଖିବାକୁ ମିଳିଛି। ଅଜଣା ରୋଗରେ ହଜାର ହଜାର କୁକୁଡ଼ାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କୁକୁଡ଼ାଗୁଡ଼ିକ ହଠାତ୍ ମୁଣ୍ଡ ବୁଲାଇ ପଡ଼ିଯିବା ସହିତ ବାତ ମାରି ମୃତ୍ୟୁ ମୁଖରେ ପଡୁଛନ୍ତି। ଆନିମାଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟରର ଟିମ୍ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଂକ୍ରମିତ କୁକୁଡ଼ାଙ୍କ ନମୁନା ସଂଗ୍ରହ କରିବା ସହିତ ଚାଷୀଙ୍କ ସହ ଆଲୋଚନା ଆରମ୍ଭ କରିଛି ବିଶେଷଜ୍ଞ ଟିମ୍। ମୃତ କୁକୁଡ଼ାଗୁଡ଼ିକୁ ପୋତି ଦେବା ସହିତ ସଂକ୍ରମିତ କୁକୁଡ଼ା ନ ଖାଇବାକୁ ବିଶେଷଜ୍ଞ ଦଳ ପରାମର୍ଶ ଦେଇଛନ୍ତି। ନମୁନା ପରୀକ୍ଷଣ ପରେ କୁକୁଡ଼ା ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଅନ୍ୟପଟେ କୁକୁଡ଼ା ଚାଷୀଙ୍କ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ବର୍ତ୍ତମାନ ମୁଁ 4000 ଛୁଆ ଛାଡ଼ିଥିଲି। 32 ଦିନରେ ଆଜ୍ଞା କି ରୋଗ ଆସିଲା, ଆମେ ଭ୍ୟାକ୍ସିନ କରିଛୁ, 7 ଦିନରେ କରିଛୁ, 14 ଦିନରେ କରିଛୁ, ମାନେ 22 ଦିନରେ ବି କରିଛୁ। କଣ ଅସୁବିଧା ହେଇଛି, 32 ଦିନରୁ ମରିବା ଆରମ୍ଭ ହେଲେ, ବର୍ତ୍ତମାନ 2000 ମରିଗଲେଣି। ଆଉ ବି ଅଲଗା ଫାର୍ମର ମୁଁ ଶୁଣିବାକୁ ପାଉଛି ମରୁଛନ୍ତି। ତେଣୁ ଆମେ ନିରାଶ ହେଇକି ବସିଛୁ। ଆଉ କଣ ଭାଇରସ ହେଇଛି ଆମେ ଆଜ୍ଞା କହିପାରୁନୁ। ସିମ୍ପଟମ ମାନେ ଫଟ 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 ରହିକିରି ମରିକିରି ଉପରକୁ ଟାଙ୍କ ଟେକି ମରୁଛନ୍ତି। ଆଉ
ଯାହାକି ଫାର୍ମ ବେସିସରେ ଯେଉଁମାନେ କରୁଛନ୍ତି, ତାଙ୍କର ଲିଟର ମ୍ୟାଟେରିଆଲ ବହୁତ ଗୁଡ଼ିଏ କାରଣ ଅଛି। ଓଭର କ୍ରାଉଡିଂ ହେଇପାରେ, ଲିଟର ମ୍ୟାଟେରିଆଲ ଯଦି ଇନଫେକ୍ଟ ବର୍ଷାରେ ସେମିତି ଥିବ ସେଗୁଡ଼ା ବି ହେଇପାରେ। ଆଉ ଅନ୍ୟ କିଛି କାରଣ କାହିଁକି ଜଣାପଡ଼ୁନି। ଖାଲି ଫାର୍ମରେ ମରୁଛନ୍ତି ନା ଆଉ ଅନ୍ୟ କୌଣସି ଲୋକମାନଙ୍କର କିଛି ମରୁନି। ଆମର ବିଭିନ୍ନ ପିପୁଲ ଅଛନ୍ତି ଆଉ ଏଡିଆର୍ ଟିମ୍ ଅଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି, ଜଣାପଡ଼ୁନି ସେମିତି କିଛି ଚାଲିଛି ବର୍ତ୍ତମାନ।
ମୁଁ ଏବେ ଅଛି ବର୍ତ୍ତମାନ 6000 ଛୁଆ ପକେଇଥିଲି। ଛୁଆ 30 ଦିନ ଯାଏ ଠିକ୍ ଥିଲେ। 32 ଦିନଠୁ ଧୀରେ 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 କ'ଣ ରୋଗ ଆସିଲା, 5ଟା 10ଟା ଏମିତି କି ଏବେ ଦିନକୁ 500-700 ମରିଯାଉଛନ୍ତି। ମୋର 2000 କୁକୁଡ଼ା ମରିଗଲାଣି। ଆଉ ଆମେ ଚାହୁଁଛୁ କିଛି ସରକାର ସହାୟତା ମିଳିଲେ ଆମେ ଚିର ଉପକୃତ ହୁଅନ୍ତୁ। ବିଭାଗ ଆସିଥିଲେ, ନମୁନା ନେଇଛନ୍ତି, ଦାନା ନେଇଛନ୍ତି, କୁକୁଡ଼ା ନେଇଛନ୍ତି, ଆଉ ନମୁନା କ'ଣ ପଠେଇଛନ୍ତି। ଆଜି ଆସିବେ ଗୋଟେ ବେଳକୁ, ଆସିକି କ'ଣ ସର୍ଭେ କରିବେ, ଦେଖିବେ।
ମୁଁ ଡକ୍ଟର ଜଗଦୀଶ ମହାନ୍ତି। ଆମେ ଆଜି ଆମର ରାଜ୍ୟର ଆନିମଲ୍ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଫୁଲନଖରାରୁ ଆଜି ଏଠାରେ ଆସିଥିଲୁ। ତ ଏଠି ଯେଉଁ ଆମର CDO ସାର୍ଙ୍କର ଯେଉଁ ସୂଚନା ଦେଲେ ଯେ ଏଠି ପିପିଲି ଅଞ୍ଚଳରେ କିଛି ଏମିତି ବାର୍ଡ଼ ମୋର୍ଟାଲିଟି ହେଉଛି ବା ଏ କୁକୁଡ଼ା ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ଆମେ କିଛି ନମୁନା ସଂଗ୍ରହ କରିବାକୁ ଆସିଥିଲୁ। ଏଠି ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ ଏବଂ ଆମର ଯିଏ ଏଠି ଅଛନ୍ତି ମଧ୍ୟ ସେମାନେ ଚାଷୀ ଭାଇମାନଙ୍କୁ ସହଯୋଗ କରିବେ ଯେ ଯେଉଁ କୁକୁଡ଼ା ଗୁଡ଼ାକ ମୃତ ପକ୍ଷୀ ଅଛନ୍ତି ତାଙ୍କୁ ଯେମିତି ସୁଚାରୁ ରୂପେ ତାଙ୍କର ଯେମିତି ଡିସ୍ପୋଜାଲ୍ ହେବ ଏବଂ ଫାର୍ମଟା ଡିସ୍ଇନଫେକ୍ସନ୍ ହେବ, ସେଥିପ୍ରତି ଗୁରୁତ୍ୱ ଦେବେ।